ଫ୍ରେଣ୍ଡ ଦେଖୁନ୍, ଗାଧିକି ବାହାରିଲା ପରେ ପରେ ଦହିବରା ଆଳୁଦମ ଟିକେ ଖାମା, କାହିଁକି ଖରା ବହୁତ ଅଛି, ଭୋକ ବି ବହୁତ କଲାନ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ବାହାରି ଗଲୁନ ଆଉ ଜଗନ୍ନାଥ ଦର୍ଶନ କରବାର୍ ଲାଗି। ତ ଚାଲୁନ୍ ମନ୍ଦିରକେ ଦର୍ଶନ କର୍ମା। ଆଉ ଯେନ୍ତା ମୁଇଁ କହିଥିଲି କି ବାହାରୁ ହିଁ ଦର୍ଶନ କରିହେବା, ଭିତରକେ କରି ମାନେ ଏଲାଉ ନାଇଁନ। ତ ଯେତେ ଦୂର ତକ୍ ହେବା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ତ ମୋର୍ ମାନେ ଫିଲିଙ୍ଗସ୍ କହୁଛେ, ମୁଇଁ ଜଗନ୍ନାଥଙ୍କୁ ଦେଖିଲେ କାନ୍ଦି ହିଁ ପକାସି। ତ ଦେଖୁନ୍, ଚାଲୁନ୍ କେତେ ଦୂର ତକ୍ ଆପଣମାନଙ୍କୁ ଦେଖେଇ ପାରୁଛେ ଯେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ବଡ଼ଦାଣ୍ଡ ପହଞ୍ଚି ଗଲୁ। ଏଇଟା ହଉଛି ସେ ବଡ଼ଦାଣ୍ଡ। ये पुरी है भैया, सिविल इंजीनियर भैया, ये पुरी है जगन्नाथ धाम। आप लाइव देख सकते हैं। जय जगन्नाथ, जय जगन्नाथ। ସିଂହଦ୍ୱାର, ସିଂହଦ୍ୱାର ଏଇଟା। ପ୍ଲିଜ୍ କମେଣ୍ଟ ଜୟ ଜଗନ୍ନାଥ ଲେଖୁନ୍ ସମସ୍ତେ। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଯେନ୍ ଚାରିଟା ଦ୍ୱାର ଅଛି, ସେଟା ସିଂହ ଦ୍ୱାର, ଏଇଟା ଅଶ୍ୱ ଦ୍ୱାର, ଆଉ ହସ୍ତି ଦ୍ୱାର ବୋଧେ ଅଛି। ଏମିତି କରି ଚାରିଟା ଦ୍ୱାର ଅଛି ଏଇଟା। ଜଗନ୍ନାଥଙ୍କର ଫେଭରାଇଟ୍ ଭୋଗ ଫେଣି। ତ ଫ୍ରେଣ୍ଡ ଦେଖୁନ୍, ଆପଣମାନେ ଏନେ ଜୋତା ରଖିପାରିବେ, ଜୋତା, ମୋବାଇଲ ଯେନ୍ଟା ବି ଥିବା ସବୁ ରଖବ। ତ ଫ୍ରେଣ୍ଡସ୍, ଦର୍ଶନ କରୁନ୍ ବାହାରୁ ଏଇଟା। ଏଇଟା ପତିତ ପାବନ ବାନା। ତ ଫ୍ରେଣ୍ଡସ୍, ଆମେ ଏଇଟା ମାନେ କାଣା ସକାଳୁ ଯାଇଥିଲୁ ଯେ ଏବେ ହିଁ ବାହାରୁଛୁ। ଦେଖୁନ୍, ଶ୍ରୀମନ୍ଦିରରୁ ପୁରା ବହୁତ ଥକି ଗଲୁନ। ଏଇଟା ହଉଛି ନରେନ୍ଦ୍ର ପୋଖରୀ। ଆଉ ଯେନୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ। ଆଉ ଦେଖୁଥିବେ, ଟ୍ରାଭେଲ୍ କରି କରି ହାଲତ ବିଲକୁଲ ହିଁ ନାଇନ, ମାନେ ଟାୟାର୍ଡନେସ୍, ଟାୟାର୍ଡନେସ୍, ଟାୟାର୍ଡନେସ୍। ଚାଲୁ, ନରେନ୍ଦ୍ର ପୋଖରୀରେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଇନୁ ମାନେ ଭଗବାନ ବୋଧେ ତାଙ୍କର ମାନେ ଇନୁ ଚନ୍ଦନ ଯାତ୍ରା କରସନ୍। ଭଲସେ ମୁଇଁ ନାଇଁ ଜାନି, ମାଆକେ ପଚାରିକି କହେମି। ଆଉ ଦେଖଉଛେ ମୁଇଁ ନରେନ୍ଦ୍ର ପୋଖରୀର ଭ୍ୟୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ କହୁଥିଲି ଚନ୍ଦନ ଯାତ୍ରା, ସେଟା ହିଁ ଇନେ ହେସି। ଜଗନ୍ନାଥ ମହାପ୍ରଭୁ ଚନ୍ଦନ ଯାତ୍ରା କରସନ୍ ଇନେ। ତ ଚନ୍ଦନ ଯାତ୍ରା ହେସି। ହଁ, ଦେଖୁନ୍, ଇ ଜାଗାରେ ୱାଟର ଡ୍ୟାନ୍ସିଂର ବି କରାହେଇଛେ। ଆଉ ୱାଟର ଡ୍ୟାନ୍ସିଂ ଇନୁ କରୁଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଇଟା ଥିଲା ନରେନ୍ଦ୍ର ପୋଖରୀ, ଯେନୁ କି ଚନ୍ଦନ ଯାତ୍ରା ହେସି। ତ ଚାଲୁନ୍ ଫିର୍ ଆଗକେ ଆଉ ଗୁଟେ କେନ୍ ଜାଗା ଦେଖାମି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କଣ୍ଡେୟ ପୋଖରୀରେ ପହଞ୍ଚି ଗଲୁ। ଆଉ କହେସନ୍ କି ଶ୍ରୀମନ୍ଦିରରେ ଯେନ୍ ମାନେ କାଣା ମନ୍ଦିର ବନେଇଥିଲେ, ସେନୁ ଯେତେ ଜଣ ମାନେ ଶ୍ରମିକ ଲାଗିଥିଲେ, ସେମାନେ ଏନୁ ସବୁ କଇଁଛ ମାନେ ଅବତାରରେ ଅଛନ୍। ତ ହେଥିର୍ଲାଗି ଇ ପୋଖରୀର ବିଶେଷତ୍ୱ ରହୁଛି ସେଟା। ଆଉ
ପୁରାଣରେ ଅଛି ମା, ଜାଣିଛ?
କେନ୍ ପୁରାଣରେ ଅଛି ଜିଜୁ? ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଲେ କରିଥିଲେ ସେତେବେଲେ। ତ ମୁଇଁ ଆପଣମାନଙ୍କୁ ସେ ପୋଖରୀଟା ଦେଖଉଛେଁ, ଦେଖୁନ୍। ଏଇଟା ହିଁ କହୁଛନ୍ ମାର୍କଣ୍ଡେୟ ପୋଖରୀ। ଆଉ ଇନୁ ମାନେ ସେମାନେ ସବୁ କଇଁଛ ରୂପରେ ଅଛନ୍। ବହୁତ ହି ବଡ଼ ପୋଖରୀ, ମୁଇଁ ଆପଣଙ୍କୁ ଦେଖଉଛେ ଭଲସେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇନୁ ମାନେ ଏଣ୍ଟ୍ରି କରୁ କରୁ ହିଁ ବହୁତ ବଡ଼ ଶିବ ଅଛନ୍। ଆଉ ଏଇଟା ସେ ପୋଖରୀ। ଚାଲୁନ୍ ଯିମା। ଜୟ ଭଗବାନ। ଏ ପୁନରୁଦ୍ଧାର ହଉଛେ ନା, ପୁନରୁଦ୍ଧାର ହଉଛେ ମା, ପଡ଼ିଯିବ ନାହିଁ। ଏଟା ହଉଛି ସେ ମାର୍କଣ୍ଡେୟ ମନ୍ଦିର ଆଉ ଏଟା ସେ ପୋଖରୀ। ବହୁତ ହି ବଢ଼ିଆ ଜାଗା ହେଇଛି ଦେଖୁନ୍, ମାନେ ବହୁତ ବଢ଼ିଆ ଲାଗୁଛେ। ଶ୍ରୀକୃଷ୍ଣ ଦେଖୁନ୍, ଇନୁ କୃଷ୍ଣ ଭଗବାନ ବି ଅଛନ୍। ବହୁତ ହି ବଢ଼ିଆ ହେଇଛି ଜାଗାଟା। ବୁଲି ବୁଲି ଏତେ ଥକି ଗଲୁନ ଯେ ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ, ମାନେ ପେସେନ୍ସ ହିଁ ନାଇଁନ ଭିଡ଼ିଓ ବନାବାର୍। ଖାସ୍ କରି ଆପଣମାନେ ଦେଖିବେ ବୋଲିକରି ହିଁ ଇ ଭିଡ଼ିଓ ବନଉଛେ ମୁଇଁ। ଆଉ ମାନେ ନାହେଲେ ଏତେ ପୁରା ଥକି ଗଲୁନ, ଦିନ ସାରା ହଇରାଣ ଟ୍ରାଭେଲିଂ କରି କରି ଆସିଲା ପରେ ବି। ମୁଇଁ ଏକ୍ସପିରିଏନ୍ସ ନୁହେଁ କହେ କି ଜଗନ୍ନାଥ ମନ୍ଦିରରୁ ଆସିଲା ପରେ ମୋତେ କେନ୍ତା ଲାଗଲା ଯେ, ଆଉ ସେଟା ମୁଇଁ ଆପଣମାନଙ୍କୁ ରୁମ୍କେ ଯାଇକରି ବତାମି। ତ ଫ୍ରେଣ୍ଡସ୍, ଆମେ ରାମ ମନ୍ଦିର ଆସିଛୁ। ଜୟ ଶ୍ରୀରାମ। ରାମ ମନ୍ଦିର ସାଙ୍ଗରେ ସାଙ୍ଗରେ ଶିବ ମନ୍ଦିର ବି ଅଛି। ଓମ୍ ନମଃ ଶିବାୟ। ଦେଖୁନ୍, ଏଇଟା ହଉଛନ୍ ବେଡ଼ି ହନୁମାନ, ଯେନ୍ ହନୁମାନ କି ସମୁଦ୍ରକେ ଜଗି କରି ରଖିଛନ୍। ତ ଚାଲୁନ୍ ଭିତରକେ ଦେଖମା। ଏଇଟା ସେ ବେଡ଼ି ହନୁମାନ, ତାଙ୍କର ଗୋଡ଼ରେ ବେଡ଼ି ବନ୍ଧା ହେଇଛି। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି
ଏଇଟା ପୁରା ସମୁଦ୍ର ଖଣି ଅଛି ଏଇଟା।
ଲକ୍ଷ୍ମୀଙ୍କର ମା ଘର। ଆଉ ଇନେ ଯେହେତୁ ମୋବାଇଲ ନିଷେଧ, ତ ଭିତରକେ ଯାଇ ନା ହୁଏ, ଇନେ ହିଁ ଏତ୍କି ଭିଡ଼ିଓ କରିହେବା। ତ ଫ୍ରେଣ୍ଡସ୍, ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ମାନେ ଦିନ ସାରା ବୁଲି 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 ଆଉ ପେସେନ୍ସ ହିଁ ନାଇନ। ବାକି ମୁଇଁ କହିଥିଲି ନା ଆପଣମାନଙ୍କୁ କି ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କଲା ବେଲେ ମୋର ଏକ୍ସପିରିଏନ୍ସ କାଣା ଥିଲା ଯେ, ତ ମୁଇଁ ସେଇଟା ଟିକେ ଆପଣଙ୍କର ସାଙ୍ଗେ ସେୟାର କରବି। ଦେଖୁନ୍, ମାନେ ମୁଇଁ ବହୁତ ଭଲସେ ଥିସି, ବାକି ଯେତେବେଲେ ଜଗନ୍ନାଥ ଭଗବାନଙ୍କୁ ଦେଖ୍ସି ନା, ମାନେ ମୁଇଁ ମୋର୍ ଭିତରର କୋହଟା ପୁରା ସମ୍ଭାଳି ନାଇଁ ପାରସି ଆଉ ଅଟୋମେଟିକାଲି ମୋର୍ ଆଖିନୁ ପାନି ବାହାରସି, କେନ୍ତା ଯେ ମୁଇଁ ବି ନାଇଁ ଜାନି। ଆଉ ମାନେ ମୁଇଁ ଭଗବାନକେ ଦେଖୁଥିସି ଆଉ ଭଗବାନ ମତେ ଦେଖୁଥିସନ୍ ବାଗି ଲାଗ୍ସି। ଆଉ ମୁଇଁ ଏତେ କାନ୍ଦସି ଯେ ମାନେ ମୁଇଁ କାଣା ହିସାବେ କାନ୍ଦସି ଯେ ମୁଇଁ କେବେ ଜାଣି ନାଇଁ ପାରେ। ମାନେ ଯେତ୍କି ଥର ବି ଆସିଲିନ, 10 ଥର 12 ଥର ବି ପୁରୀ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କଲିନ, ବାକି ମୋର୍ ଆଖିନୁ ଅଟୋମେଟିକ୍ କେନ୍ତା ଯେ ଲୁହ ବାହାରୁଥିସି। ମାନେ ସେଟା ହିଁ ଲାଗ୍ସି କି ମାନେ ତାଙ୍କର୍ ଭିତରେ ମାନେ ଗୋଟେ ଅଲଗା କିଛି କନେକ୍ସନ୍ ଅଛେ ବୋଲିକରି। ଆଉ ଯେନ୍ତା କି ମାନେ କହେସନ୍ ଭଗବାନ ବହୁତ ଅଲଗା ଅଲଗା ରୂପରେ ଆଏସନ୍ ଆଉ ଦର୍ଶନ ଦେସନ୍, ଆଉ ହେନ୍ତା ଆଜି ବି ମୋର୍ ସାଙ୍ଗେ ହେଲା। ଭଗବାନ ବହୁତ ସାରା ରୂପରେ, ମାନେ ବହୁତ ସାରା ତ କହି ନାଇଁ ପାରେ, ଗୋଟେ ମାନେ ପଣ୍ଡିତ ରୂପରେ ଆସିକି ସେ ମୋତେ ଦର୍ଶନ ଦେଲେ। ବାକି ମୁଇଁ ତାଙ୍କୁ ଖୋଜବାର୍କେ ପାଇଲି ଆଉ ନାଇଁ ମିଳିଲେ ମୋତେ ସେ। ଆଉ ମୋତେ କହିଲେ କି ମୁଇଁ ଇନ ଥିଲି, ତୁଇ ଯେବେ ଆସିବୁ ମୋତେ ତୁଇ ଇନୁ ଭେଟିବୁ ବୋଲିକିରି କହିଲେ। ଆଉ ତାପରେ ମୋତେ କହିଲେ, ମାନେ ଡାକିକି ନେଲେ ମୋତେ ଆଉ ବସ୍ ଆଉ ଜଗନ୍ନାଥର ଭଜନ ଗା ବୋଇଲେ। ମାନେ ମୋତେ ଗୀତ କେବେ ଗାଇ ନା ଆସି, ତ ମୁଇଁ କହିଲି ମୁଇଁ ଗୋଟେ ଶ୍ଲୋକଟେ ପଢ଼ିଦେବି ବୋଇଲେ ଶ୍ଲୋକ ପଢ଼ିଲି। ଫିର୍ ବି କହିଲେ କି ନାଇଁ, ତୁଇ ଜଗନ୍ନାଥର ଭଜନ ଗା ବୋଇଲେ। ଆଉ ଯାହା ଜାଣିଲେ ଗୁନଗୁନେଇ ଗୁନଗୁନେଇ ମୁଇଁ ଜଗନ୍ନାଥର ଭଜନ ଗାଇଲି। ତ ସେ କହିଲେ ମୋତେ କି ଯା ମା, ଆଉ ତୁଇ ଯାହା ବି ଚାହୁଁଛୁ ସବୁ ପୁରା ହେବା, ଆଉ ବାକି ଯେବେ ଆସିବୁ ମୋତେ ଇନୁ ଭେଟବୁ ବୋଇଲେ। ମୁଇଁ ଜାଣିଛେ ହେଟା ଭଗବାନ ହିଁ ଆନ୍ ବୋଲିକରି, କାହିଁକି ଭଗବାନ ଅଲଗା ଅଲଗା ରୂପରେ ଆସିକି ଦର୍ଶନ ଦେସନ୍। ଆଉ ବହୁତ ଥର ମୋତେ ମାନେ ଜଗନ୍ନାଥ ମନ୍ଦିର ଏନ୍ତା ହେଇଛି, କେବେ 22 ପାହାଚରେ, ଆଉ ଆଜି ଯେନ୍ଟା ହେଲା ସେଟା ସ୍ନାନ ମଣ୍ଡପରେ ହେଇଛି। ମାନେ ଏତେ ଗୋଟେ ଅଲଗା ପ୍ରକାର ଲାଗ୍ସି। ଆଉ ଭଗବାନ ଯେନ୍ ସତେକି ଦର୍ଶନ ଦେବାର୍ ଲାଗି ଅଟକିଥିଲେ, ଆଉ ଆମକୁ ଦର୍ଶନ ଦେଇ ସାରିଲା ପରେ ପରେ ହିଁ ତାଙ୍କର ମହାସ୍ନାନ ହେଲା। ମହାସ୍ନାନ ହେଲା ମାନେ କାଣା କି ଯଦି ମାନେ ଶ୍ରୀମନ୍ଦିରରେ କାର ମାନେ ହାତ ଗୋଡ଼ କାଣା।
କି ବ୍ଲଡ ଯଦି ବାହାରିଲା ବେଲେ ଫେର୍ ଭଗବାନକେ ଶୁଦ୍ଧି କରାଯାଏସି। ଆଉ ଆଜି ଏତେ ଶାନ୍ତି ଦର୍ଶନ ହେଲା ନା, ମୁଇଁ ଏତ୍କି ଶାନ୍ତି ଦର୍ଶନ ଆଉ ଏତ୍କି ଫ୍ରି ଦର୍ଶନ କେବେ ବି ପୁରୀରୁ ନାଇଁ କରିଥାଇ। ଏତ୍କି ଥର ଆସିଲି ନା, 15-20 ଥର ବି ମୋର ଆସବାରଟା ହେଲାନ, କିନ୍ତୁ ଏତେ ଶାନ୍ତି ଦର୍ଶନ କେବେ ନାଇଁ କରିଥାଇ। ଆଉ ଆମେ ଠିକ୍ ଦର୍ଶନ କରିକିରି ବାହାରିଲା ପରେ ହିଁ ଜଗନ୍ନାଥ ଭଗବାନଙ୍କର ମହାସ୍ନାନ ହେଲା। କିଛି ବ୍ଲଡର ସେନୁ କାଣା ହେଇଯାଇଥିବା, ହେଥିର୍ଲାଗି ବୋଲିକିରି ତାଙ୍କୁ ଫିର୍ ଥରେ ଏଇଟା କରାହେଲା। ଆଉ ଭଗବାନ ଯେନ୍ତା ଅଟକିଥିଲେ କି ତୁଇ ଆ, ତୋତେ ଦର୍ଶନ ଦେମି ବୋଲିକିରି, ଗୋଟେ ଅଲଗା ପ୍ରକାର ଲାଗଲା ଆଜିକା। ଆଉ ଆଜି ଫାର୍ଷ୍ଟ ଟାଇମ୍ ଲାଗି ଶ୍ରୀମନ୍ଦିରର ଯେନ୍ ନୀଳଚକ୍ରରେ ଯେନ୍ ବାନା ବନ୍ଧା ହେଇଥିସି, ସେ ଧ୍ୱଜା ଯେନ୍ ଚେଞ୍ଜ ହେସି, ସେଟା ଦେଖିଲି। ଆଉ ସେଟା ଗୋଟେ ଏତେ ବଢ଼ିଆ, ମୁଇଁ ତ ସେଟା କହି ବି ନାଇଁ ପାରବାର୍, ଏନ୍ତା ଲାଗଲା ଯେ। ଆଉ କାଶ ମୁଇଁ ଆଉ ମନ୍ଦିର ଭିତରକେ ଯେହେତୁ ଫୋନ୍ ଏଲାଉ ନାଇଁନ, ତ ବାହାରେ ଯାଇଥିତି ବେଲେ ମୁଇଁ ସିଓର ଭିଡ଼ିଓ ବନେଇଥିତି। ଆଉ ସେଇ ଜିନିଷ ବି ବହୁତ କିଛି ଲାଗଲା। ତ ଆପଣମାନଙ୍କୁ ବି ହେନ୍ତା ଲାଗୁଥିବା, ମତେ ଲାଗ୍ସି ହେନ୍ତା, ଆଉ ଗୋଟେ ଅଲଗା ଲାଗ୍ସି। ତ ଆଉ ବେଶୀ କିଛି ନାଇଁ କହେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ଆଉ କମେଣ୍ଟ କରିବେ ଆପଣମାନଙ୍କୁ ବି କେନ୍ତା ଲାଗ୍ସି ପୁରୀ ଆସିକରି ଯେ ଦର୍ଶନ କଲେ ଯେ। ତ ଫିର୍ ନୂଆ ଭିଡ଼ିଓ ନେଇକରି ଆସ୍ମି। ରହିଲି, ଜୁହାର।